ହାଇ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ବିଦ୍ୟାଳୟ ଶିକ୍ଷା ସମସ୍ୟାର ପରିବେଶ ଶିକ୍ଷା ସମ୍ବନ୍ଧିତ 20 ଗୋଟି MCQ ପ୍ରଶ୍ନ ଓ ତାହାର ଉତ୍ତର। ଏହି ପ୍ରଶ୍ନଗୁଡ଼ିକ ତୁମ କାଉନସିଲ୍ ଏକ୍ଜାମରେ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ମଧ୍ୟରେ ଆସୁଛି। ତେଣୁ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇକୋ କ୍ଲବ୍ କାହା ସହିତ ସମ୍ପର୍କିତ? କ ପରିବେଶ ଶିକ୍ଷା, ଖ ଜାତୀୟ ସଂହତି, ଗ ବୃତ୍ତିଭିତ୍ତିକ ଶିକ୍ଷା ଓ ଘ ଜନସଂଖ୍ୟା। ସଠିକ୍ ଉତ୍ତରଟି ହେଉଛି କ ପରିବେଶ ଶିକ୍ଷା। ଦ୍ୱିତୀୟ ପ୍ରଶ୍ନ, ଜଣେ ବ୍ୟକ୍ତିର ବୁଦ୍ଧି ଓ ବିକାଶରେ ନିମ୍ନୋକ୍ତ କେଉଁ କାରକଟି ବିଶେଷ ସାହାଯ୍ୟ କରିଥାଏ? କ ପରିବେଶ, ଖ କମ୍ପ୍ୟୁଟର, ଗ ନିରାପଦ ଜଳ ଏବଂ ଘ ମୃତ୍ତିକା। ଏଠାରେ ସଠିକ୍ ଉତ୍ତରଟି ହେଉଛି କ ପରିବେଶ। ତୃତୀୟ ପ୍ରଶ୍ନ, ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ? କ ବକ୍ତୃତା ଦେବା, ଖ କଳାକୃତି, ଗ ପ୍ରଦର୍ଶନ କରିବା ଏବଂ ଘ ଜ୍ୟାମିତିକ ଚିତ୍ର ଆଙ୍କିବା। ସଠିକ୍ ଉତ୍ତରଟି ହେଉଛି ଘ ଜ୍ୟାମିତିକ ଚିତ୍ର ଆଙ୍କିବା। ଚତୁର୍ଥ ପ୍ରଶ୍ନ, ପରିବେଶ ସୁରକ୍ଷା ନିମନ୍ତେ ପ୍ରାର୍ଥୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ଗ୍ରହଣ କରାଯାଇଥିବା ଶିକ୍ଷା ବ୍ୟବସ୍ଥାକୁ କେଉଁ ଶିକ୍ଷା ଭାବରେ ଗ୍ରହଣ କରାଯାଇଛି? କ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଖ ଜନଶିକ୍ଷା, ଗ ପରିବେଶ ଶିକ୍ଷା ଓ ଘ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ସଠିକ୍ ଉତ୍ତରଟି ହେଉଛି ଗ ପରିବେଶ ଶିକ୍ଷା। ପଞ୍ଚମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ? କ ଲଗାଯାଇଥିବା ଗଛକୁ କାଟି ସଫା କରିବା, ଖ ନିଜେ ଗଛ ଲଗାଇଥିଲେ ନିଜେ ତାହାକୁ କାଟିପାରିବା, ଗ ଯେତେ ସମ୍ଭବ ପରିବେଶ ନଷ୍ଟ କରିବା ଓ ଘ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି କରିବା। ସଠିକ୍ ଉତ୍ତରଟି ହେଉଛି ଘ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି କରିବା। ଷଷ୍ଠ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ପ୍ରଥମଟି ହେଲା ଜାନୁଆରୀ 26 ତାରିଖ, ଖ ଜୁନ୍ 5 ତାରିଖ, ଗ ଅଗଷ୍ଟ 15 ତାରିଖ ଏବଂ ଘ ଅକ୍ଟୋବର 30 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଜୁନ୍ 5 ତାରିଖ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଶିକ୍ଷାର ପଦ୍ଧତି ନୁହେଁ? କ ସମସ୍ୟା ସମାଧାନ ପଦ୍ଧତି, ଖ ପରିଭ୍ରମଣ ପଦ୍ଧତି, ଗ ସ୍ପଷ୍ଟୀକରଣ ଏବଂ ଘ ଗଣଶିକ୍ଷା। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଗଣଶିକ୍ଷା। ଅଷ୍ଟମ ପ୍ରଶ୍ନ, ବିଦ୍ୟାଳୟ ପରିବେଶରେ ସଚେତନତା ସୃଷ୍ଟି କରିବାରେ କାହାର ଭୂମିକା ସର୍ବାଗ୍ରେ ରହିଥାଏ? କ ନିର୍ଦ୍ଦେଶକ, ଖ ମଣ୍ଡଳାଧୀଶ, ଗ ସହକାରୀ ଶିକ୍ଷକ, ଘ ପ୍ରଧାନ ଶିକ୍ଷକ। ସଠିକ୍ ଉତ୍ତରଟି ହେଉଛି ଘ ପ୍ରଧାନ ଶିକ୍ଷକ। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର କାରଣ ନୁହେଁ? କ ଜଙ୍ଗଲ କ୍ଷୟ, ଖ ଧ୍ୱନି ପ୍ରକଟନ, ଗ ବନୀକରଣ ଏବଂ ଘ ଦ୍ରୁତ ଶିଳ୍ପାୟନ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଗ ବନୀକରଣ। ଦଶମ ପ୍ରଶ୍ନ, ସହ ପାଠ୍ୟକ୍ରମ ହିସାବରେ ବନ ମହୋତ୍ସବକୁ କେଉଁ ଶିକ୍ଷାରେ ଅନ୍ତର୍ଗତ କରାଯାଇଛି? କ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଖ ଜାତୀୟ ସଂହତି, ଗ ପରିବେଶ ଶିକ୍ଷା ଓ ଘ ମୂଲ୍ୟବୋଧ ଶିକ୍ଷା। ସଠିକ୍ ଉତ୍ତରଟି ହେଉଛି ଗ ପରିବେଶ ଶିକ୍ଷା। ନେକ୍ସଟ ପ୍ରଶ୍ନ, ଇକୋ କ୍ଲବ କେଉଁ ଶିକ୍ଷା ସହ ସମ୍ବନ୍ଧିତ? କ ପରିବେଶ ଶିକ୍ଷା, ଖ ମୂଲ୍ୟବୋଧ ଶିକ୍ଷା, ଗ ଜନଶିକ୍ଷା ଓ ଘ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି କ ପରିବେଶ ଶିକ୍ଷା। ନେକ୍ସଟ ପ୍ରଶ୍ନ, ବନୀକରଣର ଅର୍ଥ କହିଲେ କ'ଣ ବୁଝ? କ ଗଛ କାଟିବା, ଖ ଗଛ ଲଗାଇବା, ଗ ଗଛ ଲଗାଇବା ନିମନ୍ତେ ବାରଣ କରିବା ଏବଂ ଘ ଗଛ କାଟି ଶିଳ୍ପ ପ୍ରତିଷ୍ଠା କରିବା। ସଠିକ୍ ଉତ୍ତରଟି ହେଉଛି ଖ ଗଛ ଲଗାଇବା। ନେକ୍ସଟ ତ୍ରୟୋଦଶ ପ୍ରଶ୍ନ, ପରିବେଶ ସମ୍ବନ୍ଧରେ ଜ୍ଞାନାର୍ଜନ କରିବା ଏହା ପରିବେଶ ଶିକ୍ଷାର କେଉଁ ଲକ୍ଷ୍ୟ ଅଟେ? ଏହାର ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା କ ଜ୍ଞାନାତ୍ମକ, ଖ ଭାବାତ୍ମକ, ଗ କୌଶଳାତ୍ମକ ଏବଂ ଘ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା କ ଜ୍ଞାନାତ୍ମକ। ନେକ୍ସଟ ପ୍ରଶ୍ନ, ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଆବଶ୍ୟକ? କ ପ୍ରାଥମିକ, ଖ ନିମ୍ନ ମାଧ୍ୟମିକ, ଗ ଉଚ୍ଚ ମାଧ୍ୟମିକ ଏବଂ ଘ ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି କ ପ୍ରାଥମିକ। ନେକ୍ସଟ 15 ପ୍ରଶ୍ନ, ପରିବେଶ ଶିକ୍ଷା ବ୍ୟକ୍ତି ଓ ପ୍ରକୃତି ମଧ୍ୟରେ ଏକ ସୁସମ୍ବନ୍ଧ ରକ୍ଷା କରିଥାଏ। ଏହା ପରିବେଶ ଶିକ୍ଷାର କ'ଣ ବୋଲି ବିଚାର କରାଯାଏ ବା କ'ଣ ବୋଲି ଭାବୁଛ? କ ସଂଜ୍ଞା, ଖ ଲକ୍ଷ୍ୟ, ଗ ଆବଶ୍ୟକତା ଏବଂ ଘ ପରିସର। ସଠିକ୍ ଉତ୍ତରଟି ହେଉଛି ଗ ଆବଶ୍ୟକତା। ନେକ୍ସଟ ପ୍ରଶ୍ନ, ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ହେଉଛି ଡ୍ୟାସ୍। କ ବ୍ୟବସାୟିକ ମନୋଭାବ, ଖ ଦୃଢ଼ ମନୋବଳ, ଗ ଦ୍ରୁତ ଶିଳ୍ପାୟନ ଏବଂ ଘ ଜଳବାୟୁ। ଏହାର ସଠିକ୍ ଉତ୍ତରଟି ହେଉଛି, କେଉଁଟି ସଠିକ୍ ଉତ୍ତର ହେବ କୁହ? ସଠିକ୍ ଉତ୍ତରଟି ହେଉଛି ଗ ଦ୍ରୁତ ଶିଳ୍ପାୟନ। ଏହାପରେ ନେକ୍ସଟ ପ୍ରଶ୍ନ, ବାୟୁ ପ୍ରଦୂଷଣ ହେବା ଫଳରେ ଲୋକମାନେ ସାଧାରଣତଃ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି? କ ମ୍ୟାଲେରିଆ, ଖ ଡେଙ୍ଗୁ, ଗ ଯକ୍ଷ୍ମା ଏବଂ ଘ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। 18 ପ୍ରଶ୍ନ, ପ୍ରଥମ ଆନ୍ତର୍ଜାତିକ ପରିବେଶ ଶିକ୍ଷା ସମ୍ମିଳନୀ କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? କ 1964, ଖ 1977, ଗ 1986 ଓ ଘ 2013। ଏହାର ସଠିକ୍ ଉତ୍ତରଟି ହେଉଛି ଖ 1977ରେ ହୋଇଥିଲା। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଶିକ୍ଷାକୁ ସମନ୍ୱିତ ଶିକ୍ଷା ମାଧ୍ୟମରେ ଦେବା ପାଇଁ କେଉଁ ଶିକ୍ଷା ଆୟୋଗ ସୁପାରିଶ କରିଥିଲେ? କ ମୁଦାଲିୟର, ଖ କୋଠାରୀ ଶିକ୍ଷା ଆୟୋଗ, ଗ ଜାତୀୟ ଶିକ୍ଷାନୀତି 1986 ଏବଂ ଘ ସମ୍ପୂର୍ଣ୍ଣାନନ୍ଦ କମିଟି। ଏହାର ସଠିକ୍ ଉତ୍ତରଟି ହେଉଛି କୋଠାରୀ ଶିକ୍ଷା ଆୟୋଗ ଏହି ସୁପାରିଶଟି କରିଥିଲେ। ନେକ୍ସଟ ପ୍ରଶ୍ନ, ବନ ମହୋତ୍ସବ ନିମ୍ନଲିଖିତ କାହାର ସହ ପାଠ୍ୟକ୍ରମ ଅଟେ? ଏହାର ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା କ ଏଡ୍ସ ଶିକ୍ଷା, ଖ ଜାତୀୟ ସଂହତି, ଗ ଜନସଂଖ୍ୟା ଦିବସ ଏବଂ ଘ ପରିବେଶ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହେଉଛି ଘ ପରିବେଶ ଶିକ୍ଷାର ଏହା ଏକ ସହ ପାଠ୍ୟକ୍ରମ ଅଟେ। ଭିଡ଼ିଓଟି ଏଠାରେ ସମାପ୍ତ ହେଲା। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ ତୁମକୁ କିଭଳି ଭିଡ଼ିଓ ଦରକାର ତାହା ମଧ୍ୟ କମେଣ୍ଟ କରି ଜଣାଅ। ଧନ୍ୟବାଦ।